ରାଜନୀତି କଥା ଆସୁଛି।
ଶୁଣନ୍ତୁ, ଭଲ ଭାବେ କଥା
ବେଶୀ କଥା କହିବେନି ଆପଣ। କାଲି କୁହାଯାଇଛି ଭଲ ଭଲ କୁହାଯାଇଛି ଆପଣଙ୍କୁ।
ରୁହନ୍ତୁ। କଥାବାର୍ତ୍ତା କରନ୍ତୁ ଭଲକି।
ହାଁ, ରାଜନୀତି କଥା ଆସୁଛନ୍ତି।
କୁହାହେଇଛି ସବୁ
ଆପଣ କିଏ ଯିବେନି?
ଚିହ୍ନିଛନ୍ତି ନା?
ଫଳ ନା ନାହିଁ କି ଫଳ କଣ ଭାଇ, ମୁଁ ଜାଣିନି କଣ।
ଆପଣ କାହିଁକି ଏଠି ବସୁଛନ୍ତି?
ଆରେ ଆପଣ
ଘରକୁ ଯାଆନ୍ତୁ।
ଆପଣ ଇନାଗୁରେସନ କରିବେନି।
ହାଁ?
କୋଉଟା?
ସେଇଟା ଇନାଗୁରେସନ ହେଇପାରିବନି।
ଆଜି କ୍ୟାନସେଲ କରନ୍ତୁ।
ଶୁଣନ୍ତୁ।
ଆଉ ଶୁଣନ୍ତୁ କଣ?
ସେମାନଙ୍କୁ କୁହାଯାଇଛି, ସେମାନେ ତାଙ୍କର ସେମାନେ କଣ
ଏମପି ସବୁ ଘର ବାହାର ମାସିଆ ଶଳା। ବେଶୀ ଶଳା ଯାତ୍ରା ଚଳୁଛି। ରାଜନୀତି କଥା, ଘରକୁ ଯାଅ, ରାଜନୀତି କରିବ। ତମ ବାପ ପୈତୃକ ସମ୍ପତ୍ତି।
ଆପଣ
ବେଶୀ ଶଳା ଯାତ୍ରା ଚଳୁଛି ନା?
ଶୁଣନ୍ତୁ।
ହାଁ? କାହିଁକି ଶୁଣିବା ସାର୍? ଆପଣ କିଛି କୁହନ୍ତୁନି। ତାଙ୍କୁ କୁହାହେଇଛି ଗଲା କାଲି ଅଫିସୁ। ଅଭଦ୍ର ଶଳା ଇଏ।
ଶୁଣା ପଡ଼ା କଣ?
ଆଉ ହଁ, ଡାକନ୍ତୁ।
ଏ ଆଇସି। ଡାକନ୍ତୁ, ଯାଉ।
ଆଇଆସି ଡାକନ୍ତୁ। ଜିଲ୍ଲା ନୁହେଁ।
ନା, କେହି ମୁଁ ବି ଦିଲା ନୁହେଁ।
ଆଉ ଆଉ ଏଠି ରାଜନୀତି ଦଳର ନେତା, ରାଜନୀତି ଦଳର ନେତା।
Yes. ଗୋଟେ ଭଲ
ଗତ 7 ତାରିଖରେ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ ମଧ୍ୟରେ ଟ୍ରକ୍ ଆସୋସିଏସନର କେତୋଟି କ୍ୟାବିନ୍ ଉଦ୍ଘାଟନ ହେବାର ଥିଲା। ସେଠାରେ ଲାଗିଥିବା ଫଳକରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ନାମ ଲେଖାଯାଇନଥିଲା। ଏହାକୁ ନେଇ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ସମର୍ଥକମାନେ ଏସ୍ଡିଏମ୍ଓ ଡାକ୍ତର ଅଜୟ କୁମାର ସାମଲଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ସେଠାରେ ଭଙ୍ଗାରୁଜା ମଧ୍ୟ କରିଥିଲେ। ଅଜୟ ବାବୁ ସମସ୍ତ କାର୍ଯ୍ୟ ଆର୍କେଏସ୍ ନିଷ୍ପତ୍ତି କ୍ରମେ କରିଥିଲେ, ତାଙ୍କର ଏଥିରେ କିଛି ଭୁଲ ନଥିବାର ସେ କହିଛନ୍ତି। ଅପରନ୍ତୁ ବିଧାୟକ ସୁକାନ୍ତ ନାୟକ ଆସି ଏହାକୁ ଫିତା କାଟି ଉଦ୍ଘାଟନ ମଧ୍ୟ କରିଛନ୍ତି। ସେଦିନ ସାଂସଦ ନୀଳଗିରିରେ ଉପସ୍ଥିତ ନଥିଲେ। ସେ ମଧ୍ୟ ଏହି କାର୍ଯ୍ୟକ୍ରମର ଅତିଥି ନଥିଲେ। ତେଣୁ ଟ୍ରକ୍ ଆସୋସିଏସନ ଫଳକରେ ତାଙ୍କର ନାମ ଲେଖିନଥିଲେ। ଏତେ ସତ୍ତ୍ୱେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ସମର୍ଥକମାନେ ଜଣେ ଡାକ୍ତରଙ୍କୁ ଏ ପ୍ରକାର ବ୍ୟବହାର କରିବା ଅତ୍ୟନ୍ତ ଅଶୋଭନୀୟ ଦର୍ଶାଇ ଓମସା ବାଲେଶ୍ୱର ଶାଖାର ସଦସ୍ୟମାନେ ଆଜି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ଏହାର ପ୍ରତିବାଦ କରିଛନ୍ତି। ସେମାନେ କହିଛନ୍ତି, ସିସିଟିଭି ଦେଖି ପୁଲିସ ଗଣ୍ଡଗୋଳ କରୁଥିବା ସମସ୍ତ ବ୍ୟକ୍ତିଙ୍କୁ 72 ଘଣ୍ଟା ମଧ୍ୟରେ ଗିରଫ କରନ୍ତୁ, ନଚେତ୍ ଓମସା ବାଲେଶ୍ୱର ଶାଖାର ସମସ୍ତ ଡାକ୍ତର କଳା ବ୍ୟାଚ୍ ପରିଧାନ କରିବେ। ସେଥିରେ ଯଦି କୌଣସି ସୁଫଳ ନ ମିଳିଲା, ପରବର୍ତ୍ତୀ 72 ଘଣ୍ଟା ପରେ ସେମାନେ କଡ଼ା ନିଷ୍ପତ୍ତି ନେବା ସହ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ। ସେଥିପାଇଁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି ସଂଘର ସମ୍ପାଦକ ଜଣାଇଅଛନ୍ତି।
ଆମର ଗୋଟିଏ ମାତ୍ର ଡିମାଣ୍ଡ, ଆମେ ଡାକ୍ତରମାନେ ହେଲେ ଶାନ୍ତିପ୍ରିୟ ଲୋକ। ଆମର ଗୋଟିଏ ଡିମାଣ୍ଡ ହେଲା, ଆମର ସେଥିରେ କିଛି ବି ସମ୍ପୃକ୍ତି ନଥାଇ ଆମ ଉପରେ ଯେଉଁ ବର୍ବରୋଚିତ ଆକ୍ସନ୍ ନେଇଛନ୍ତି ଲୋକମାନେ ସବୁ, ଯେଉଁମାନେ ନେଇଛନ୍ତି ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନହେଲେ ଆମେ ତ ବହୁତ ଅଧିକା କିଛି କରିପାରିବୁନି, କିନ୍ତୁ ପ୍ରଥମେ ଆମେ ବ୍ଲାକ୍ ବେସ୍ ପିନ୍ଧିକି ଆମର ପ୍ରତିବାଦ ଜଣାଇବୁ। 3 ଦିନ ଆମେ ନୀଳଗିରି ଶାଖା, ସେମାନେ ଅଲରେଡ଼ି 3 ଦିନ 2 ଦିନ ହେଲା ପିନ୍ଧିଲେଣି। ଆମେ ତାପରେ ଆମେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ବ୍ଲାକ୍ ବେସ୍ ପିନ୍ଧି ଆମର ପ୍ରତିବାଦ ଜଣାଇବୁ। 3 ଦିନ ପରେ ପୁଣି ଆମର ଓମସା ମିଟିଂ କରି ଆମେ ପୁଣି ଡିସାଇଡ଼୍ କରିବୁ ଆମର ନେକ୍ସଟ କାର୍ଯ୍ୟପନ୍ଥା କ'ଣ କରିବୁ। କାହାର ସମ୍ପ୍ରତି ଆପଣଙ୍କର ତ ଭିଡ଼ିଓ ଭାଇରାଲ ହେଇକି ରହିଛି, ତେଣୁ ସେଥିରେ ଆଡ଼ମିନିଷ୍ଟ୍ରେସନ୍ ଦେଖିବ ଯେ ସେମାନେ କେଉଁ କେଉଁ ଲୋକମାନେ ସେଥିରେ ଇନଭଲ୍ଭ ଅଛନ୍ତି। ହଁ, ଯେଉଁମାନେ ଆମର ଆଡ଼ମିନିଷ୍ଟ୍ରେସନ୍ ସେମାନେ ଦେଖିବେ ସିସିଟିଭି ଫୁଟେଜ୍ ଆଧାରରେ ଯେଉଁମାନେ ଏସବୁ କରିଛନ୍ତି, କାର୍ଯ୍ୟ ଘଟଣା ଘଟେଇଛନ୍ତି, ଏସ୍ଡିଏମ୍ ସାର୍ଙ୍କୁ ଯେଉଁମାନେ ଆକ୍ରୋଶମୂଳକ ଭାବେ ତାଙ୍କୁ ମାନସିକ ସ୍ତରରେ ଆଘାତ ଦେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।
Lakshminarayan Jewellers, Vivekananda Marg, Baleshwar.